ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଡ଼ି ବିଲେଇ ପାଇଁ ରାସ୍ତା ତିଆରି କରିବା କାର୍ଯ୍ୟଫର୍ଦ୍ଦ ତଥା ସଂଖ୍ୟା କାର୍ଡ କିପରି ତିଆରି କରିବା ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ଏବେ ଦୁଇ ଦୁଇ ଜଣ ମାଆଙ୍କର ଦଳ ବନାନ୍ତୁ। ପ୍ରତ୍ୟେକ ଦଳରେ ଗୋଟିଏ ଅକ୍ଷର ଦିଅନ୍ତୁ। ଦଳର ମାଆମାନଙ୍କୁ ସେହି ଅକ୍ଷରରେ ଆରମ୍ଭ ହୋଇଥିବା ବସ୍ତୁ, ପଶୁ, ପକ୍ଷୀ, ପରିବା ଇତ୍ୟାଦିର 10ଟି ନାମ କହିବା ପାଇଁ କୁହନ୍ତୁ। ଯେଉଁ ଦଳ ସବୁଠାରୁ ପ୍ରଥମେ 10ଟି ନାମ କହିବ, ଦଳ ବିଜେତା ଘୋଷିତ ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆମେ ସବୁବେଳେ କିଛି ନା କିଛି ପ୍ରଶ୍ନକୁ ନେଇ ଚିନ୍ତିତ ଥାଉ। ଯଦି ଆମ ପ୍ରଶ୍ନ ଗୁଡ଼ିକର ତୁରନ୍ତ ଉତ୍ତର ମିଳିବ, ତେବେ ଚାଲନ୍ତୁ ଗୁଗଲ ଲେନ୍ସ ଆପ୍ ଆମକୁ କିପରି ସାହାଯ୍ୟ କରିବ ଏହି ଭିଡିଓ ମାଧ୍ୟମରେ ଦେଖିବା।
ନମସ୍କାର ସାଥୀମାନେ, ଚାଲନ୍ତୁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଗୁଗଲ ଲେନ୍ସ ଆପ୍ ଏବଂ ଏହାର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ସ୍ମାର୍ଟଫୋନରେ ପ୍ଲେ ଷ୍ଟୋର ଆପ୍ ମଧ୍ୟକୁ ଯାଆନ୍ତୁ ଏବଂ ଏଠାରେ ଗୁଗଲ ଲେନ୍ସ ଟାଇପ୍ କରନ୍ତୁ। ତାପରେ ସର୍ଚ୍ଚ କରନ୍ତୁ। ଏଠାରେ ଇନଷ୍ଟଲ୍ ଅପସନ୍ ଆସିଗଲା। ଏବେ ଆମେ ଗୁଗଲ ଲେନ୍ସ ଆପ୍ଟିକୁ ଏଠାରେ ଇନଷ୍ଟଲ୍ କରିବା। ଦେଖନ୍ତୁ, ଏବେ ଆମର ଗୁଗଲ ଲେନ୍ସ ଆପ୍ଟି ଇନଷ୍ଟଲ୍ ହେଉଛି। ଏବେ ଆମର ଗୁଗଲ ଲେନ୍ସ ଆପ୍ଟି ଇନଷ୍ଟଲ୍ ହୋଇଗଲା। ଏବେ ଆମେ ଓପନ୍ କରିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୁଗଲ ଲେନ୍ସ ଆପ୍ଟି ଓପନ୍ ହେଇଯାଇଛି। ଏଠାରେ ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି। ଆମେ ଏବେ ଟ୍ରାନ୍ସଲେଟ୍ ଅପସନ୍କୁ ଯିବା। ଦେଖନ୍ତୁ ଆପଣମାନେ, ଆମେ ଏବେ ଓଡ଼ିଆ ବହିରୁ କିପରି ଏହାକୁ ହିନ୍ଦୀ କରିପାରୁଛେ। ଏହା କେତେ ସହଜ ନା? ଦେଖନ୍ତୁ କିପରି ହିନ୍ଦୀ ଦେଖାଯାଉଛି। ଏହାପରେ ଆମେ ଏହାକୁ ଇଂଲିଶ ମଧ୍ୟ କରିପାରିବା। ଏବେ ଆମେ ଓଡ଼ିଆରୁ ଇଂଲିଶକୁ ମଧ୍ୟ ଅନୁବାଦ କରିପାରୁଛେ। ଏହିପରି ଭାବରେ ଆମେ ବିଭିନ୍ନ ଭାଷା ଗୁଡ଼ିକୁ ମଧ୍ୟ ଏଥିରେ ଚେଞ୍ଜ କରିପାରିବା। ବେଙ୍ଗଲୀ କରିପାରିବା, କନ୍ନଡ଼ କରିପାରିବା ଏବଂ ଅନ୍ୟ ସବୁ ଲାଙ୍ଗୁଏଜକୁ ମଧ୍ୟ ଚେଞ୍ଜ କରିପାରିବା। ଦେଖନ୍ତୁ, ସେହିପରି ଭାବରେ ମଧ୍ୟ ଆମେ ଗଛର ପତ୍ର ଗୁଡ଼ିକୁ, ପନିପରିବା ଏବଂ ଫଳରେ କେଉଁ ରୋଗ ହେଉଛି ସେ ବିଷୟରେ ମଧ୍ୟ ଜାଣିପାରିବା। ଏବେ ଆମେ ଏକ ପୋକ ଲାଗିଥିବା ପତ୍ର ଉପରେ ଏଠାରେ ପିକ୍ଚର ଉଠାଇବା। ଏବେ ସର୍ଚ୍ଚ ଅପସନ୍କୁ ଯିବା। ଦେଖନ୍ତୁ, ମୁଁ ଏବେ ପିକ୍ଚର କ୍ଲିକ୍ କଲି। ଆପଣମାନେ ବି ଦେଖିପାରୁଥିବେ, ଏଠାରେ ଆମର ଆସିଗଲା ଏଇ ପତ୍ରରେ କେଉଁ ରୋଗ ହୋଇଛି। ଏ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଜାଣିପାରିବା ଏହି ଗୁଗଲ ଲେନ୍ସ ଆପ୍ ମଧ୍ୟରୁ। ଏହିପରି ଆମେ ସବୁକିଛି ଜିନିଷ ବିଷୟରେ ମଧ୍ୟ ଜାଣିପାରିବା। ଆଶା କରୁଛୁ ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୋଇଥିବେ। ଆପଣଙ୍କୁ ଏହି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହିପରି ଆମେ ସୂଚନାପୂର୍ଣ୍ଣ ଭିଡ଼ିଓ ସହିତ ପୁଣି ଦେଖାହେବା। ଧନ୍ୟବାଦ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ତିଆରି କରନ୍ତୁ। ପିଲାଙ୍କୁ ଚିତ୍ରରେ କେଉଁ ପକ୍ଷୀ କେଉଁ ଜିନିଷ ଉପରେ ଛିଡ଼ା ହୋଇଛି ଏବଂ ଥଣ୍ଟରେ କ'ଣ ଧରିଛି ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ।
ଚିତ୍ରରେ ମନପସନ୍ଦ ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଏଠାରେ ପିଲାମାନେ ସଠିକ୍ ଉତ୍ତର ଦେବା ଆଶା କରାଯାଏ ନାହିଁ। ପିଲାଙ୍କୁ ନିଜ ଭାବନାରେ ଉତ୍ତର ଦେବା ପାଇଁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।